ଏଏସ୍ଆଇଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ। ଘଟଣାର ପ୍ରକାଶଟି ମଦ ଜବତ ହେବାରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଜବତ ହୋଇଥିବା ମଦର ଫଟୋ ଉଠାଇବା ସମୟରେ ଏଏସ୍ଆଇ ଧନଞ୍ଜୟ କାହିଁକି ସାମ୍ବାଦିକମାନଙ୍କୁ ଫଟୋ ଉଠାଇବାକୁ ବାରଣ କରିଥିବା ସହ କାହିଁକି ଫଟୋ ଉଠାଉଛ ବୋଲି କହି ଠେଲାପେଲା କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମ୍ପର୍କରେ ଟାଉନ ଥାନାରେ ଏଫଆଇଆର୍ ଦେଲା ପରେ ଏଏସ୍ଆଇ ଧନଞ୍ଜୟଙ୍କୁ ଥାନାକୁ ଅଣାଯାଇଥିଲା, କିନ୍ତୁ ଥାନା ପଛପଟେ ଛାଡ଼ି ଦିଆଗଲା। ଏହି ପ୍ରତିବାଦରେ ସାମ୍ବାଦିକମାନେ ରାତି ସାରା ପ୍ରତିବାଦରେ ବସିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟର ସମସ୍ତ ପ୍ରତିନିଧି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ସମୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ସମାନ ସୁରକ୍ଷା ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନ ଘଟଣାର ଉପଯୁକ୍ତ ନିର୍ଦ୍ଦେଶ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି।
କାର୍ଯ୍ୟାନୁଷ୍ଠାନଟା କ'ଣ ଏମିତି ସାର୍ ହୁଏ? ଆମେ ଦେଇଛୁ, ସେ ଦେଇଛନ୍ତି। ଆମେ ହେଉଛୁ ମାନେ ଆମେ ମାଡ଼ ଖାଇଛୁ, ସେମାନେ ମାଡ଼ ଦେଇଛନ୍ତି। ଆମେ ଏଫଆଇଆର ଆଗେ ଦେଲୁ, ଆମ କେସ୍ ରୁଜୁ ହେଲା, ତାଙ୍କର ହେଲା। ଆମେ ଏଠି ରାତି ସାରା ମଶା ବାଡ଼ଉଛୁ, ସେ ତା ବାରିପଟେ ଲୁଚେଇକି ଛାଡ଼ିଦେଲେ। ଏଇଟା ସାର୍ କେଉଁ ନ୍ୟାୟରେ ଅଛି? ରହ, କେଉଁ ନ୍ୟାୟରେ ସାର୍ ଅଛି? ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆମର ବଡ଼ ଭାଇ ଭଳିଆ, ଆପଣ କେଉଁ ଶାସନରେ ଅଛି? ପୋଲିସ ଏଇଭଳିଆ ଯେଉଁ ଏତେ ଯେଉଁ କାର୍ଯ୍ୟଟା କେତେ ଦୂର ଆପଣ ପ୍ରଶଂସନୀୟ, ଆପଣ କହନ୍ତୁ ଆଗ।
ତା ଏତଲା ଉପରେ ଆପଣଙ୍କୁ ପୋଲିସ ଡାକିକି ବସେଇଥିଲେ?
ଆମେ ଆସୁଛୁ, ଆମେ ଆମ ନାଁରେ ଏଫଆଇଆର ହେଇଛି, ଆମ ନାଁରେ। ଆମେ ତ ଆମେ ସାର୍ଙ୍କୁ କହିଛୁ ଆମକୁ ବାନ୍ଧନ୍ତୁ, ଆମ ନାଁରେ ଏଫଆଇଆର ହେଇଛି, ଆମକୁ ବାନ୍ଧନ୍ତୁ।
ଏଫଆଇଆର ହେଇଛି ଆଜ୍ଞା, ଆମ ନାଁରେ।
ଆମ ନାଁରେ ସାର୍ କେସ୍ ବନ୍ଧାଯାଉ।
ତାକୁ କେମିତି ଛାଡ଼ିଦେଲେ? ଏଇ ଯୋଉ ନୀତି ସାର୍, କୋଉ ନୀତିରେ, କୋଉ ଶାସ୍ତ୍ରରେ ଅଛି ମୁଁ ଜାଣିନି।
ଆମେ ତ କେସ୍ ଦେଲୁ, ସେ କିଛି କଲେନି।
ସେକ୍ରେଟାରୀ ନୟାଗଡ଼ ଜିଲ୍ଲା ତରଫରୁ କହୁଛି, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ତାହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜର୍ଣ୍ଣାଲିଷ୍ଟ ସାରା ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି କରି ଆସୁଛି। ଆଜି ନୟାଗଡ଼ରେ ତା'ର ପ୍ରତିଫଳନ ହେଇଛି। ପ୍ରଶାସନିକ ଅଧିକାରୀଙ୍କ ଶିକାର ହୋଇଛନ୍ତି ସାମ୍ବାଦିକମାନେ। ଆଜି ମୁଁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଓଡ଼ିଶା ସାମ୍ବାଦିକ ୟୁନିୟନର ଶୃଙ୍ଖଳା କମିଟି ଚେୟାରମ୍ୟାନ୍, ନୟାଗଡ଼ ଜିଲ୍ଲାର ସଭାପତି ହିସାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଅବକାରୀ ବିଭାଗ ଧରିଥିଲା। ସାମ୍ବାଦିକମାନେ ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି। ତାଙ୍କ କର୍ତ୍ତବ୍ୟରେ ଯିବାବେଳେ ସେମାନେ ପରମିସନ୍, ସୁପରିଟେଣ୍ଡେଣ୍ଟ ପରମିସନ୍ ନେଇକି ସେମାନେ ଯାଇଛନ୍ତି ଫଟୋ ଉଠାଇବା ପାଇଁ। ଫଟୋ ଉଠାଇବା ସମୟରେ ତାଙ୍କର ଯେଉଁ ଯିଏ ଥିଲେ ଏଏସ୍ଆଇ, ତାଙ୍କୁ ପ୍ରବଳ ବିରୋଧ କରିଥିଲେ ଏବଂ ସାମ୍ବାଦିକମାନଙ୍କୁ ଧକ୍କା ମାରିଥିଲେ। ଏମାନେ ସାମ୍ବାଦିକର ପରିଚୟ ଦେଲା ପରେ ବି ସେମାନେ ତାଙ୍କୁ ଛାଡ଼ି ନଥିଲେ, ସେମାନେ ଧକ୍କା ଦେଇ ଘର ଭିତରୁ ବାହାର କରିଥିଲେ। ଏହାର କାରଣ, ସେମାନେ ଏଇ ଯେଉଁ ମଦଟାକୁ ସେମାନେ ଦୁଇ ନମ୍ବରୀ କରୁଥିଲେ। ମାନେ ଯେତିକି ମଦ ଧରିଛନ୍ତି ତାକୁ କିଛି ମାନେ ତାର 1/3 ମାନେ ହରିଲୁଟ୍ କରୁଥିଲେ ଆଉ 1% ସେମାନେ ସିଜ୍ ଦେଖାଉଥିଲେ। ତେଣୁ ତାଙ୍କର ମାନେ ଏ ଯେଉଁ କାର୍ଯ୍ୟଟାକୁ ଏମାନେ ଯେତେବେଳେ ସାମ୍ବାଦିକମାନେ ଧରିଥିଲେ, ତେଣୁ ସେମାନେ ତାଙ୍କୁ ଆମର କ୍ଷୁବ୍ଧ ହେଇଥିଲେ ଏବଂ ସେମାନଙ୍କୁ ଧକ୍କା ମାରି ବାହାର କରିଥିଲେ। ଫଳରେ ସାମ୍ବାଦିକମାନେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେବା ପରେ ସେ ଏଫଆଇଆରଟାକୁ ଗ୍ରହଣ କରିଥିଲେ ଏବଂ ଏମାନେ ପୋଲିସ ଏମାନଙ୍କୁ ଡାକି ଆଣି ପୁଣି ସାମ୍ବାଦିକଙ୍କ ବିରୁଦ୍ଧରେ ବି ମାନେ ବିଭାଗ ତରଫରୁ ଏଫଆଇଆର ଦେଇଥିଲେ। କିନ୍ତୁ ଏହା ହେଉଛି ଏମାନଙ୍କର ମଧୁଚନ୍ଦ୍ରିକା। ସାମ୍ବାଦିକ ଆମର ସାମ୍ବାଦିକମାନଙ୍କ ବିରୁଦ୍ଧରେ ଏମାନେ ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା। କାହିଁକିନା ସେମାନେ ଭାଇ ଭାଇ ହିସାବରେ ସେମାନେ ଏକାଠି ମାରି ଖାଆନ୍ତି। ତେଣୁକରି ଏମାନେ ଧରା ପଡ଼ିଯିବ କାଳେ ସାମ୍ବାଦିକମାନଙ୍କୁ ଏମାନେ ହଇରାଣ ହରକତ କରିବା ପାଇଁ ଗୋଟେ ଯୋଜନା କରିଛନ୍ତି ଏବଂ ସାମ୍ବାଦିକମାନେ କଣ୍ଠରୋଧ କରିବା ପାଇଁ ମାନେ ଗୋଟେ ବିଧିବଦ୍ଧ ଭାବରେ ଏମାନେ ଷଡ଼ଯନ୍ତ୍ର କରିଛନ୍ତି।
କାଲିଠୁ ଯେଉଁ ଆପଣ ଧାରଣାରେ ଏଠି ବସିଛନ୍ତି, ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆମେ କାଲି ସନ୍ଧ୍ୟା 6ରୁ ଏପର୍ଯ୍ୟନ୍ତ ଧାରଣାରେ ବସିଛୁ। ରାତି ସାରା ବସିଲୁ, ସକାଳୁ ଏପର୍ଯ୍ୟନ୍ତ ବି ବସିଛୁ। ସବ୍ କଲେକ୍ଟର ଆସିକି ଆମକୁ ସାନ୍ତ୍ୱନା ଦେବା ପାଇଁ ଆସିଲେ। ଆରେ ଆମର ତ ଦାବି ଗୋଟିଏ ରହିଲା, ଦାବି ରହିଲା ଯେ ଆମେ ସେ ଅଭିଯୁକ୍ତକୁ ଆମେ ଗିରଫ ଦାବି କଲୁ, ଆଉ ତ କିଛି ଆମେ କରିନୁ। ସେ ଯେହେତୁ ଆମକୁ ବାଡ଼େଇଛି, ଆମ ପ୍ରତି ଅସଦାଚରଣ କରିଛି, ଆମେ ତା ବିରୁଦ୍ଧରେ ଅନଶନ କରିଛୁ। 2 ଦିନ ଅନଶନରେ ବସିଲା ପରେ ବି ସେମାନେ ଆସୁଛନ୍ତି, ସବ୍ କଲେକ୍ଟର ଆସୁଛନ୍ତି ଆମକୁ ସାନ୍ତ୍ୱନା ଦେବା ପାଇଁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଶୁଣାଇବା ପାଇଁ ଆସୁଛନ୍ତି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କ'ଣ? ଆମକୁ ଆମେ ଦୋଷୀମାନେ ବାରିପଟେ ପୋଲିସ ଛାଡ଼ିବ, ଆମେ ଯେଉଁମାନେ ଅଭିଯୋଗ ଆମେ ମାଡ଼ ଖାଇଛୁ ସେମାନେ ସବୁ ଅନ୍ଧାରରେ ବସିଥିବୁ, ରାତି ସାରା ବସିଥିବୁ। ଇଏ କି ପ୍ରକାର ନ୍ୟାୟ ଏଠି?
ଆପଣଙ୍କ ଆନ୍ଦୋଳନ ବର୍ତ୍ତମାନ?
ଆମର ଆନ୍ଦୋଳନ ତ ଆମର ଚାଲିଛି ଆଉ ଚାଲିବ ଏବଂ ରୋଡ଼ ରାସ୍ତାରେ ବି ଆନ୍ଦୋଳନ କରିବୁ। ଏମାନଙ୍କୁ ଶିଖେଇ ଦେବୁ ସାମ୍ବାଦିକମାନେ ଏକତା କ'ଣ, ଏକତା କ'ଣ କରିପାରନ୍ତି।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।